ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେକ୍ସଟ ଆପଣଙ୍କ ପାଇଁ ଯେ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଜଣେଇବି ଯେଉଁଟାକି IBPSରେ ବାହାରିଛି 10,000ରୁ ଅଧିକ ଭ୍ୟାକେନ୍ସି। ତ ସେଇ ବିଷୟରେ ହିଁ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ ବହୁତ କିଛି ମିସ୍ କରିଯିବେ। ଆଉ ଯଦି ଲାଇକ୍ ସେୟାର କରୁନାହାନ୍ତି, ସେଇଟା ବି କରିଦିଅନ୍ତୁ। ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। ତା ଛଡ଼ା ସବସ୍କ୍ରାଇବ୍ ଯଦି କରିନାହାନ୍ତି ଆମ ଟେକ୍ ଗୋପାଳ ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ IBPS ପାଇଁ ଦୁଇଟି ପୋଷ୍ଟ ବାହାରିଛି। ଗୋଟେ ହେଲା ଦେଖିପାରୁଥିବେ ଅଫିସର, ଯେଉଁଟା ସ୍କେଲ୍ 1, ସ୍କେଲ୍ 2, ସ୍କେଲ୍ 3 ରହିଛି। ତା ସହିତ ଆଉ ଗୋଟେ ପୋଷ୍ଟ ରହିଛି ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟ। ଆଉ ଏଗୁଡ଼ିକ ସବୁ RRB conduct କରୁଛି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ତାର ସବୁ ଏଲିଜିବିଲିଟି କିମ୍ବା ଆଉ କ'ଣ ସବୁ ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିନେବା କିଛି ଇମ୍ପୋର୍ଟାଣ୍ଟ ଡେଟ୍। ତ କେବେଠୁ ଷ୍ଟାର୍ଟ ହେବ ଅନଲାଇନ୍ରେ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍, ଯେଉଁଟାକି 8/6ରୁ ଷ୍ଟାର୍ଟ ହେବ, 2/7ରେ ସରିବ। ତାପରେ ସେଇ ଭିତରେ ହିଁ ଆପଣଙ୍କୁ ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ରହିଛି ଦେଖନ୍ତୁ, ଦୁଇଟି ଏକ୍ଜାମ୍ ହେବ, ପ୍ରିଲିମିନାରୀ ଆଉ ମେନ୍। ତାପରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ତ ଦେଖନ୍ତୁ, ତାର ଯେଉଁ ଆଡ଼ମିଟ୍ କାର୍ଡ଼ କେବେ ଆସିବ ଦେଖିପାରୁଥିବେ ଆପଣମାନେ। ଅଫିସର ସ୍କେଲ୍ 1 ପାଇଁ ଜୁଲାଇରେ ଆସିବ ଆଉ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଅଗଷ୍ଟରେ ଆସିବ। ତାପରେ ହେଉଛି ପ୍ରିଲିମିନାରୀ ଏକ୍ଜାମ୍ କେବେ ହେବ? ଦେଖନ୍ତୁ, ଅଫିସର ସ୍କେଲ୍ 1 ପାଇଁ ତିନୋଟି ଡେଟ୍ରେ ହେବ, 11/8, 12/8, 18/8 ହେବ। ତାପରେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ହେବ 19/8, 25/8 ଆଉ 1/9ରେ ହେବ ଏକ୍ଜାମ୍। ତ ଏବେ ଦେଖିନେବା କ୍ୱାଲିଫିକେସନ୍ ଆଉ ତାର ଏକ୍ସପିରିଏନ୍ସ କ'ଣ କ'ଣ ସବୁ ମାଗିଛି। ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ, ତ ଏମାନଙ୍କ ପାଇଁ କ'ଣ ସେ କ୍ୱାଲିଫିକେସନ୍ ମାଗିଛି, ଯେଉଁଟାକି ବ୍ୟାଚଲର ଡିଗ୍ରୀ, ମାନେ +3 କିମ୍ବା ଯେକୌଣସି ଡିଗ୍ରୀ ଆପଣ ବିଟେକ୍ କରିଥାନ୍ତୁ, BBA ଯାହା ବି କରିଥାନ୍ତୁ, ଆପଣ ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିଥିବେ ତାହେଲେ ଯାଇକି ଆପ୍ଲାଏ କରିପାରିବେ। ତ ତାପରେ କଥା ହେଉଛି କି ଯେକୌଣସି ଷ୍ଟେଟ୍ର ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଷ୍ଟେଟ୍ର ରହିଥିବା ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର। ତ ତାହେଲେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଏକ୍ସପିରିଏନ୍ସ ଏହା ପାଇଁ କିଛି ମାଗିନି। ତାପରେ ଅଫିସର ସ୍କେଲ୍ ସେମ୍ ଜିନିଷ ରହିଛି, ଏଠାରେ ଯେମିତି ଥିଲା କ୍ୱାଲିଫିକେସନ୍ ଆଉ ଯେମିତି ଥିଲା ଦେଖିପାରୁଥିବେ ପ୍ରଫିସିଏନ୍ସି ଇନ୍ ଲାଙ୍ଗୁଏଜ୍। ତ ସେଇ ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଜାଣିବା ପାଇଁ ପଡ଼ିବ। ଯେମିତି ମନେ କରନ୍ତୁ ଆପଣ ଧରନ୍ତୁ ତାମିଲନାଡ଼ୁରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ତାମିଲନାଡ଼ୁର ଲୋକାଲ୍ ଲାଙ୍ଗୁଏଜ୍ କ'ଣ ନା ତାମିଲ। ତ ସେଥିପାଇଁ ଆପଣଙ୍କୁ ତାମିଲ ଜାଣିଥିବା ଦରକାର। ତ ଆପଣ ଯଦି ଓଡ଼ିଆ ଲାଙ୍ଗୁଏଜ୍ ଜାଣିଛନ୍ତି, ତ ଆପଣ ଓଡ଼ିଶାରେ ଆପ୍ଲାଏ କରିପାରିବେ, କିମ୍ବା ଆପଣ ଯଦି ହିନ୍ଦୀ ଷ୍ଟେଟ୍ରେ ଲାଙ୍ଗୁଏଜ୍ ଜାଣିଛନ୍ତି, ହିନ୍ଦୀ ଲାଙ୍ଗୁଏଜ୍, ତ ହିନ୍ଦୀ ଷ୍ଟେଟ୍ ବାଲା ବି ଗୋଟେ ଷ୍ଟେଟ୍ ଦେଖିକି ଆପଣ ଆପ୍ଲାଏ କରିପାରିବେ। ତାପରେ ଏଥିରେ ଦେଖନ୍ତୁ, ଏକ୍ସପିରିଏନ୍ସ କିଛି ମାଗିନି। ଆଉ ଏଇ ଦୁଇଟି ପୋଷ୍ଟ ପାଇଁ କିଛି ବି ମିନିମମ୍ ମାର୍କ ଆପଣଙ୍କର ସେ ମାଗିନାହିଁ। ତ ଆପଣ ଯଦି ଥାର୍ଡ଼ ଡିଭିଜନ୍ ଯାଇଥିବେ ବି +3ରେ କିମ୍ବା ଆପଣ ଗ୍ରାଜୁଏସନ୍ରେ, ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖିପାରୁଥିବେ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ଏଗୁଡ଼ିକରେ ଏକ୍ସପିରିଏନ୍ସ ମାଗିଛି। ଏଠାରେ 2 ବର୍ଷ ମାଗିଛି ଆଉ ଏଠାରେ ଗୋଟେ ବର୍ଷ ମାଗିଛି। ତା ସହିତ ଆପଣମାନେ ଯଦି ଗ୍ରାଜୁଏସନ୍ରେ 50% ରଖିଥିବେ, ତ ତାହେଲେ ଯାଇକି ଆପ୍ଲାଏ କରିପାରିବେ। ଏଥିରେ ବି 50% ମାଗିଛି। ତ ତାପରେ ପୋଷ୍ଟ ବି ଦେଖିପାରୁଥିବେ, ସେଥିରେ 5 ବର୍ଷ ଏକ୍ସପିରିଏନ୍ସ ମାଗିଛି। ତ ଏଥିରେ ବି ରହିଛି 50% ମାଗିଛି। ତ କିନ୍ତୁ ଯେଉଁ ପ୍ରଥମ ଦୁଇଟି ପୋଷ୍ଟ ରହିଛି, ଏଥିରେ ଆପଣମାନେ ଆପ୍ଲାଏ କରନ୍ତୁ, ଯେଉଁଥିରେ କିଛି ବି ମାଗିନି, ଏକ୍ସପିରିଏନ୍ସ ବି ମାଗିନି, ଆପଣ ଫ୍ରେଶ୍ ଭାବରେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ଦେଖନ୍ତୁ, ଏଜ୍ ଦେଖିନେବା। ତ ଦେଖନ୍ତୁ, ଫର୍ ଅଫିସର ସ୍କେଲ୍ IIII ପାଇଁ ରହିଛି, ଯେଉଁଟାକି 21ରୁ 40 ବର୍ଷ ହେଇଥିବା ଦରକାର। ତାପରେ ରହିଛି ସ୍କେଲ୍ II ପାଇଁ ରହିଛି କେତେ ନା 21ରୁ 32 ବର୍ଷ ହେଇଥିବା ଦରକାର। ତାପରେ ରହିଛି ସ୍କେଲ୍ 1, ତ ଏହା ପାଇଁ କେତେ ବର୍ଷ ମାଗିଛି ସିଏ? 18ରୁ 30 ବର୍ଷ ହେଇଥିବା ଦରକାର ଆପଣଙ୍କର। ତାପରେ ରହିଛି ଦେଖନ୍ତୁ, ଯେଉଁଟା ଅଫିସ୍ ଆସିଷ୍ଟାଣ୍ଟ, ଏହା ପାଇଁ କେତେ ବର୍ଷର ମାଗିଛି ସିଏ? ଯେଉଁଟା ହେଲା 18ରୁ 28 ବର୍ଷ ସେ ମାଗିଛି। ତାପରେ ରହିଛି ଦେଖନ୍ତୁ ଏଜ୍ ରିଲାକ୍ସେସନ୍, ଯେଉଁଟାକି SC ST ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ଆଉ OBC ମାନଙ୍କୁ 3 ବର୍ଷ, ଆଉ ଯଦି ସବୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତ ତାଙ୍କ ପାଇଁ ରହିଛି 10 ବର୍ଷ ରିଲାକ୍ସେସନ୍। ତ ଫ୍ରେଣ୍ଡସ୍, ତାପରେ ଆମେ ଦେଖିନେବା କେଉଁ କାଟାଗୋରୀ ପାଇଁ କେତେ ସବୁ ଭ୍ୟାକେନ୍ସି, ତା ସହିତ କେଉଁ ଷ୍ଟେଟ୍ ପାଇଁ କେତେ ସବୁ ଭ୍ୟାକେନ୍ସି। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଦୁଇଟା ଦେଖେଇ ଦେଉଛି, ଆପଣମାନେ ଦେଖିପାରିବେ। ଯେମିତି ଆନ୍ଧ୍ରପ୍ରଦେଶରେ ରହିଛି, ତ ବ୍ୟାଙ୍କ ରହିଛି, କ'ଣ କ'ଣ ସବୁ ଦେଖିନିଅନ୍ତୁ ଏଗୁଡ଼ିକ ସବୁ। ତାପରେ SC, ST, OBC, general total ଏଇଭଳି ସବୁ ଦେଖିଛି, ଏଗୁଡ଼ିକ ସବୁ ଆପଣମାନେ ଦେଖିପାରୁଥିବେ। ତ ଆମେ ଦେଖିନେବା ଓଡ଼ିଶା ପାଇଁ କେତେ ସବୁ କ'ଣ ରହିଛି। ଏଗୁଡ଼ିକ ସବୁ ଦେଖନ୍ତୁ, ରହିଛି ବହୁତ ସାରା ଭ୍ୟାକେନ୍ସି। ତ ଦେଖନ୍ତୁ, ଏଥିରେ ରହିଛି। ତ ଏଇ ପୋଷ୍ଟର ନାମ କ'ଣ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଉପରେ ଲେଖା ହେଇଛି ଦେଖନ୍ତୁ, ଏଥିରେ ଲେଖିଛି ଅଫିସ୍ ଆସିଷ୍ଟାଣ୍ଟ। ତ ଏଇ ପୋଷ୍ଟ ପାଇଁ ସବୁ ରହିଛି ଓଡ଼ିଶାରେ କେତେ ଭ୍ୟାକେନ୍ସି, ସେ କଥା ମୁଁ ଦେଖାଉଛି। ତ ଓଡ଼ିଶା ରହିଛି ଦେଖନ୍ତୁ, ଦୁଇଟି ବ୍ୟାଙ୍କ ପାଇଁ ରହିଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆଉ ଥିଲା ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ତ ଏଥିରେ ରହିଛି ଟୋଟାଲ୍ ଦେଖନ୍ତୁ, SC ପାଇଁ 49ଟି, ତାପରେ ହେଲା ST ପାଇଁ ରହିଛି 68ଟି, ତାପରେ OBC ପାଇଁ 34, ଜେନେରାଲ ପାଇଁ 149ଟି। ଟୋଟାଲ୍ କେତେ ହେଇଗଲେ ନା 300ଟି। ତ ତାପରେ ଏଗୁଡ଼ିକ ସବୁ ହେଲା ଯେଉଁଟାକ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ। ତ ଏସବୁ ଆପଣମାନେ ଦେଖିପାରୁଥିବେ। ତାପରେ ରହିଛି ଦେଖନ୍ତୁ ଅଫିସର ସ୍କେଲ୍ 1, ଏଥିପାଇଁ ରହିଛି ଦେଖନ୍ତୁ, ମୁଁ ପୋଷ୍ଟ ଗୁଡ଼ିକ ଦେଖେଇ ଦେଉଛି ଆପଣମାନଙ୍କୁ ଆମ ଓଡ଼ିଶାରେ କେତେ ସବୁ କ'ଣ ରହିଛି। ଓଡ଼ିଶାରେ ରହିଛି ଦେଖନ୍ତୁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରହିଛି। ଏଗୁଡ଼ିକ ସବୁ ଆପଣ ଦେଖିପାରୁଥିବେ। ଟୋଟାଲ୍ କେତେ ରହିଛି? 183ଟି ରହିଛି। ତ ସେମିତି ଆପଣ ଅନ୍ୟ ଷ୍ଟେଟ୍ରେ ବି ଦେଖିପାରିବେ। ତ ଟୋଟାଲ୍ ରହିଛି ଯେଉଁଟାକି 10,000 ପ୍ଲସ୍ ଭ୍ୟାକେନ୍ସି ରହିଛି ଏଗୁଡ଼ିକ ସବୁ। ତ ଫ୍ରେଣ୍ଡସ୍, ତାପରେ କଥା ହେଉଛି କେତେ ଆପ୍ଲିକେସନ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଅଫିସର ସ୍କେଲ୍ 1, 2 ଆଉ 3 ପାଇଁ ରହିଛି, ଯେଉଁଟାକି SC, ST, PWD ମାନଙ୍କ ପାଇଁ ରହିଛି 100 ଟଙ୍କା, ଆଉ ସବୁ ଅଦର କାଷ୍ଟମାନଙ୍କ ପାଇଁ ରହିଛି 600 ଟଙ୍କା।
ତ ତାପରେ ରହିଛି ଅଫିସ୍ ଆସିଷ୍ଟାଣ୍ଟ, ଏହା ପାଇଁ କେତେ ରହିଛି? ଯେଉଁଟାକି 100 ଟଙ୍କା ରହିଛି SC, ST, PWD କି EXSM ପାଇଁ। ତାପରେ ରହିଛି ଅଦର କାଷ୍ଟ ପାଇଁ 600 ଟଙ୍କା। ତ ଯଦି ଆପଣମାନେ ଦୁଇଟି ପୋଷ୍ଟ ଏକାବେଳେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପ୍ଲାଏ କରିପାରିବେ, କାହିଁକିନା ଏକ୍ଜାମ୍ ଡେଟ୍ ଡିଫରେଣ୍ଟ ଡେଟ୍ରେ ରହିଛି। ତ ଆପ୍ଲାଏ କରିପାରିବେ ଆପଣ ବୋଥ୍ ପୋଷ୍ଟ, ଯେଉଁଟାକି ଅଫିସର ସ୍କେଲ୍ 1 ଆଉ ଏଇଟାକୁ ହେଲା ଅଫିସ୍ ଆସିଷ୍ଟାଣ୍ଟ। ତ ତାପରେ କଥା ହେଉଛି କି ଏକ୍ଜାମ୍ ସେଣ୍ଟର କେଉଁଠି ହେବ? ଦେଖନ୍ତୁ, ଆମ ଓଡ଼ିଶାରେ ଯେଉଁଟା ପ୍ରିଲିମିନାରୀ ପାଇଁ ଅନୁଗୁଳ, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ଏଗୁଡ଼ିକ ସବୁ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ହେବ। ତ ଆପଣମାନେ ଯାଇପାରିବେ ଏସବୁ ଜାଗାକୁ ଏକ୍ଜାମ୍ ଦେବା ପାଇଁ ଇଜିଲି। ତାପରେ ହେଉଛି ଦେଖନ୍ତୁ, ମେନ୍ ଏକ୍ଜାମ୍ ଯେତେବେଳେ ଆପଣଙ୍କର ହେବ, ତ ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଏଇ ତିନୋଟି ଜାଗାରେ ମେନ୍ ଏକ୍ଜାମ୍ ହେବ। ତାପରେ କଥା ହେଉଛି କି କେମିତି ଆପଣ ଏହାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ତାର ଅଫିସିଆଲ୍ ୱେବସାଇଟ୍ ରହିଛି, ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ ଆପଣମାନେ, ଯେଉଁଟାକି www.ibps.in ରହିଛି। ତାପରେ ରହିଛି କେମିତି ଆପଣ ଆପଣଙ୍କ ଫିକୁ ପେମେଣ୍ଟ କରିବେ। ଡେବିଟ୍ କାର୍ଡ଼, ତ ରୂପେ, ଭିସା, ମାଷ୍ଟର କାର୍ଡ଼, ଏଇଭଳି ସବୁ ଆପଣମାନେ କ୍ରେଡ଼ିଟ୍ କାର୍ଡ଼, ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ଆପଣ କ୍ୟାସ୍ କାର୍ଡ଼, ତ ଏଇଭଳି ସାହାଯ୍ୟରେ ଆପଣଙ୍କ ପେମେଣ୍ଟକୁ ଆପଣ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଦେଖନ୍ତୁ, ବହୁତ ବଡ଼ ସୁଯୋଗ ରହିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଓଡ଼ିଶାରେ ଯେତିକି ସବୁ ଭ୍ୟାକେନ୍ସି ରହିଛି, ନିୟରଲି 400 ଉପରେ ହିଁ ଭ୍ୟାକେନ୍ସି ରହିଛି, ତ ଆପଣମାନେ ସେଗୁଡ଼ିକୁ ଆପ୍ଲାଏ କରିପାରିବେ। ଆଉ ମାନେ ଯଦି ଆପଣମାନେ ଟିକେ ବି ପଢ଼ି ପୁଢ଼ା ଦିଅନ୍ତି, ତ ସିଓର ଆପଣଙ୍କର ଏଇ ଜବ୍ଟି ହେବ। ତ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି କ'ଣ ରହିବ, ତା ଛଡ଼ା କେମିତି କ'ଣ ତାର ସିଲାବସ୍ ରହିଛି, ସେଗୁଡ଼ିକୁ ବି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଆପଣ ସିଓର ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଆପଣ ଘରେ ବସିବା ଅପେକ୍ଷା ଏସବୁ ଏକ୍ଜାମ୍ ଦେଲେ ଆପଣ ସିଓର ବଜେଇ ଦେବେ ଏଇ ଏକ୍ଜାମ୍କୁ। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ତା ଛଡ଼ା ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇଟା ବି କରିଦିଅନ୍ତୁ। ଆଉ thanks for watching.